ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ମଙ୍ଗଳବାରରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ଖାତା ଦେଖା। ତେବେ ରାଜ୍ୟବ୍ୟାପୀ ଅଧ୍ୟାପକ ଶିକ୍ଷିତ ମିଳିତ ମଞ୍ଚର ପ୍ରତିବାଦ ଓ ପିକେଟିଂ ଯୋଗୁଁ ଏ ପ୍ରକ୍ରିୟାରେ କିଛିଟା ସମସ୍ୟା ଦେଖାଦେଇଛି। ସୋମବାର ଦିନ ରାଜ୍ୟର ସମୁଦାୟ 57ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା ପ୍ରକ୍ରିୟାରେ ତାଲିକାଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚି ରିପୋର୍ଟିଂ କରିଛନ୍ତି। କିଛି ମୂଲ୍ୟାୟନ କେନ୍ଦ୍ରରେ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ ପ୍ରଦର୍ଶନ ସହ ଖାତା ଦେଖାରୁ ନିବୃତ୍ତ ରହିବାକୁ ସରକାରୀ ଶିକ୍ଷକଙ୍କୁ ଅନୁରୋଧ କରିଛନ୍ତି ମିଳିତ ମଞ୍ଚ ସଦସ୍ୟ। ତେବେ ସୋମବାର ସନ୍ଧ୍ୟା ସୁଦ୍ଧା ମୂଲ୍ୟାଙ୍କନ କେନ୍ଦ୍ରଗୁଡ଼ିକରେ ଶିକ୍ଷକଙ୍କ ଯୋଗଦାନ ରିପୋର୍ଟ ମିଳିବା ପରେ ବିକଳ୍ପ ସମ୍ପର୍କରେ ପ୍ରସ୍ତୁତି କରାଯିବ ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି କହିଛନ୍ତି। ପୂର୍ବ ନିର୍ଦ୍ଧାରିତ 13,280 ଜଣ ଶିକ୍ଷକଙ୍କ ଭିତରୁ ଯଦି 4ରୁ 5 ହଜାର ଶିକ୍ଷକ ଖାତା ଦେଖାରେ ଯୋଗ ନ ଦିଅନ୍ତି, ତେବେ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ବୋର୍ଡ ପ୍ରସ୍ତୁତ ବୋଲି ସୂଚନା ଦେଇଛନ୍ତି ସଭାପତି।
ଆମେ ଆସିଛୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସହଯୋଗ କେମିତି ନ କରନ୍ତୁ ଖାତା ଦେଖାରେ, ତାଙ୍କୁ ରିକ୍ୱେଷ୍ଟ କରିବାକୁ ଆସିଛୁ ଶାନ୍ତିପୂର୍ଣ୍ଣ ଭାବରେ ଯେ ସରକାର ଆମକୁ ବାରମ୍ବାର ଠକି ଆସୁଛନ୍ତି ଆଉ ସେମାନେ ଖାତା ଦେଖାରେ ସହଯୋଗ ନ କରନ୍ତୁ ବୋଲି ଆମେ ରିକ୍ୱେଷ୍ଟ କରିବାକୁ ଆସିଛୁ।
ଯଦି ସେମିତି ଦରକାର ପଡ଼େ, ତାହେଲେ ଆମେ ସେଇ ବିକଳ୍ପ ବ୍ୟବସ୍ଥା ଅନୁସାରେ ଆରମ୍ଭ କରିବୁ, କାରଣ ପିଲାମାନଙ୍କର ଖାତା ଦେଖା ପ୍ରକ୍ରିୟା ବାଧାପ୍ରାପ୍ତ ହେଲେ ପରବର୍ତ୍ତୀ ସମୟରେ ରେଜଲ୍ଟ ବାହାରିବା ଏବଂ ସେମାନଙ୍କର ଭବିଷ୍ୟତ ଉପରେ ବଡ଼ ପ୍ରଶ୍ନବାଚୀ ଆସିବ।
ମାଟ୍ରିକ ଖାତା ଦେଖା ବିରୋଧକୁ ସମର୍ଥନ। ମିଳିତ ଶିକ୍ଷକ ମଞ୍ଚର ବିରୋଧକୁ କେନ୍ଦୁଝରରେ ସମର୍ଥନ ମିଳିଛି। ବିଏନ୍ ହାଇସ୍କୁଲ ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ରାଜ୍ୟ ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ଜିଲ୍ଲା ଶାଖା ପକ୍ଷରୁ ଧାରଣା ଦିଆଯାଇଛି। ଖାତା ଦେଖା କାର୍ଯ୍ୟରେ ଯୋଗ ଦେବାକୁ ଯାଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୂଲ୍ୟାଙ୍କନ କେନ୍ଦ୍ରକୁ ନ ଯିବାକୁ ଆନ୍ଦୋଳନକାରୀମାନେ କହୁଛନ୍ତି। ଶିକ୍ଷକଙ୍କୁ ବୁଝାସୁଝା କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀ ଚେଷ୍ଟା ବି କରିଥିଲେ। ଜିଲ୍ଲାର ଦୁଇଟି ମୂଲ୍ୟାୟନ କେନ୍ଦ୍ରରେ ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯାଉଛି। ତେବେ ବିକଳ୍ପ ବ୍ୟବସ୍ଥା କରି ଖାତା ଦେଖା ସ୍ୱାଭାବିକ କରାଯିବ ବୋଲି ଅଧିକାରୀ କହିଛନ୍ତି।
ଆମର ମିଳିତ ମଞ୍ଚର ଆହ୍ୱାନରେ ଆମେ ସମସ୍ତେ ଆନ୍ଦୋଳନରୁ ଓହ୍ଲେଇଛୁ। ସରକାରଙ୍କର ଦୀର୍ଘ ଦିନର ପ୍ରତିଶ୍ରୁତି, କେତେବେଳେ ବିଧାନସଭାର ପ୍ରତିଶ୍ରୁତି, କେତେବେଳେ ଲିଖିତ ପ୍ରତିଶ୍ରୁତି, କେତେବେଳେ ମୌଖିକ ପ୍ରତିଶ୍ରୁତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି, କି ଅଜବ ପ୍ରତିଶ୍ରୁତି, ଆଜି କରିଦେଉଛୁ କାଲି କରିଦେଉଛୁ, କିନ୍ତୁ ସେଇ ଏକା ସମାନ ଦଶା। ଆଜି ଫାଳେ ଦେଲା ବେଳକୁ କାଲି ଆଉ ଫାଳେ ରଖିଦେଉଛନ୍ତି। ଆଜି ଗୋଟେ ଆଫିଡେଭିଟ୍ ସିଷ୍ଟମ କରିଛନ୍ତି, ଆମେ କେସ୍ କରିପାରିବୁନି। ଏସବୁ ଆମ ମୌଳିକ ଅଧିକାର ମଧ୍ୟ ସରକାର କ୍ଷୁଣ୍ଣ କରିବା ପାଇଁ ବସିଛି। ତେଣୁ ଏସବୁ ତୁରନ୍ତ ପ୍ରତ୍ୟାହାର ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ଆମର ଏଇ ସରକାରୀ କର୍ମଚାରୀ ବଡ଼ ନା ମୁଖ୍ୟମନ୍ତ୍ରୀ ବଡ଼, ସେଇ ପ୍ରତିବାଦରେ ଆଜି ଖାତା ଦେଖା ବର୍ଜନ କରିଛୁ। ଏବଂ 40, 60, 75 ବାବକ ସେଠି ମୁଖ୍ୟମନ୍ତ୍ରୀ କହିସାରିଲା ପରେ ଉଠିଲା ପରେ ସେମାନଙ୍କ ପାଇଁ ଅନୁଦାନ ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଗଲା ନାହିଁ। ଆଫିଡେଭିଟ୍ କଥା ମୁଖ୍ୟମନ୍ତ୍ରୀ ମାନିଥିଲେ ମଧ୍ୟ ସରକାରୀ କର୍ମ ବ୍ୟୁରୋକ୍ରାଟ ମାନେ କରେଇ ଦେଉନାହାନ୍ତି। ତେଣୁ ସର୍ଭିସ କଣ୍ଡିସନ ଆମର ଦରକାର ଏବଂ ଖାତା ଦେଖା ଯେପର୍ଯ୍ୟନ୍ତ ଆମର ଏକଥା ସମାଧାନ ନ ହୋଇଛୁ ଆମେ ଅସହଯୋଗ କରିବୁ।
ନାଇଁ, ଖାତା ଦେଖିବା ବିରୋଧ କରୁନାହାନ୍ତି ସେମାନେ। ଆକ୍ଚୁଆଲି ଖାତା ଆସନ୍ତା କାଲିଠାରୁ ଦେଖାହେବ। ତେଣୁ ଆଜି ଟିଚର୍ସ ମାନଙ୍କର ଜଏନିଂ ଅଛି, ଟିଚର୍ସ ମାନେ ଆସିବେ, ଜଏନ୍ କରିବେ ଏବଂ ଟାଇମ୍ ଅଛି, ସମୟ ଅଛି ତାଙ୍କର ଜଏନ୍ କରିବା ପାଇଁ, ସେତେବେଳକୁ ସେମାନେ ଆସିକି ଜଏନ୍ କରିବେ। ତେଣୁ ଆମେ ଅପେକ୍ଷା କରିଛୁ, ସେମାନେ ଆସିଲେ ଜଣାପଡ଼ିଯିବ ଯେ କେତେବେଳକୁ କେତେ ଜଣ ଜଏନ୍ କରୁଛନ୍ତି। ତାପରେ ଯଦି କିଏ କୌଣସି କାରଣରୁ ଆବସେଣ୍ଟ ରହିଲା, ଆମ ପାଖରେ ଆହୁରି ଅଧିକ ଟିଚର ମଧ୍ୟ ବି ଅଛନ୍ତି, ଆମେ ସେମାନଙ୍କ ପାଖରେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ମଧ୍ୟ ବି ଆମେ କରିକି ରଖିଛୁ।
ଗଜପତି ଜିଲ୍ଲାରେ ପରୀକ୍ଷା ଖାତା ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଶିକ୍ଷକମାନଙ୍କ ବିକ୍ଷୋଭ। ସତ୍ୟପାଠ ପ୍ରଦାନ ସର୍ତ୍ତ ହଟାଇବା, ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ ପାଇଁ ବିଜ୍ଞପ୍ତି ଆଦି 7 ଦଫା ଦାବି ପୂରଣ ଦାବି ନେଇ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ମାର୍ଚ୍ଚ 9 ସୁଦ୍ଧା ବିଜ୍ଞପ୍ତି ପ୍ରକାଶ କରିବାକୁ ସରକାର ଘୋଷଣା କରିଥିବା ବେଳେ ତାହା ପୂରଣ ହୋଇନି। ଏହାକୁ ଶିକ୍ଷକ ସମାଜ ପ୍ରତି ପ୍ରତାରଣା ବୋଲି ଅଭିଯୋଗ କରି ଗଜପତି ଜିଲ୍ଲା ଶିକ୍ଷକମାନେ ପରୀକ୍ଷା ଖାତା ମୂଲ୍ୟାୟନରୁ ଦୂରେଇ ରହିବା ସହ ବିକ୍ଷୋଭ କରିଛନ୍ତି। ସାରା ରାଜ୍ୟରେ ଦାବି ପୂରଣ ନେଇ ମିଳିତ ଶିକ୍ଷକ ଅଧ୍ୟାପକ ଓ କର୍ମଚାରୀ ମଞ୍ଚ ଆନ୍ଦୋଳନ କରିଛି। ଏ କ୍ରମରେ ଗଞ୍ଜାମ ଜିଲ୍ଲାର ଦୁଇଟି କେନ୍ଦ୍ର ଯଥା ବ୍ରହ୍ମପୁର ଭିବି ଗିରି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ଭଞ୍ଜନଗର ସ୍ଥିତ କେନ୍ଦ୍ରରେ ମିଳିତ ମଞ୍ଚ ସଦସ୍ୟମାନେ ବିକ୍ଷୋଭ କରିଥିଲେ। ସରକାର ଦାବି ପୂରଣ ନ କଲେ ଆନ୍ଦୋଳନକୁ ଆସନ୍ତାକାଲିଠୁ ବ୍ୟାପକ କରିବାକୁ ମଞ୍ଚ ଚେତାବନୀ ଦେଇଛି।
ନୋଟିଫିକେସନ ବାଧ୍ୟ କରିବା ଯୋଗୁଁ ଆମେ ଏହି ଆନ୍ଦୋଳନ କରୁଛୁ। ଆମର ନୋଟିଫିକେସନ ପ୍ରତ୍ୟାହାର କରାଯାଉ ଏବଂ ସମସ୍ତ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପାଳନ କରନ୍ତୁ ଏବଂ ପାଳନ କଲେ ଆମେ ଏଇଟା ମିଳିତ ମଞ୍ଚ କଲେଜ ଶିକ୍ଷକ ଏବଂ ମିଳିତ ମଞ୍ଚର ଆହ୍ୱାନ କ୍ରମେ ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଭ୍ୟାଲୁଏସନ ବର୍ଜନ କାର୍ଯ୍ୟକ୍ରମ ଚାଲିଛି।
ଆମର ସମସ୍ତ ଶିକ୍ଷକ ଏଥିରେ ନୈତିକ ସମର୍ଥନ ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଆସନ୍ତାକାଲିଠାରୁ ସେମାନେ ପରୀକ୍ଷା ବର୍ଜନ କରିବେ। ଏହା ତଳ ଦିନେ ସରକାର ନିଜେ ପ୍ରତିଶ୍ରୁତି ଦେଇଛନ୍ତି, ନବୀନ ପଟ୍ଟନାୟକ ନିଜେ ରାଜି ହେଇଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ରାଜି ହେଇଛନ୍ତି, ଆଉ ସେ ଅବଗତ ନିଶ୍ଚିତ ହେବେ, ଆମର ସେଇ ବିଶ୍ୱାସ ଅଛି।
କୋରାପୁଟରେ ମାଟ୍ରିକ ଖାତା ମୂଲ୍ୟାୟନକୁ ବର୍ଜନ କରିଛି ଶିକ୍ଷକ ସଂଘ। ଅଧ୍ୟାପକ ମିଳିତ ମଞ୍ଚ ଦାବି ପୂରଣ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ। 9 ତାରିଖରେ ସରକାର ବିଜ୍ଞପ୍ତି ପ୍ରକାଶ କରିବାକୁ କହି ଏଯାଏଁ କରିନାହାନ୍ତି। 19 ତାରିଖ ପୂର୍ବରୁ ପ୍ରତିଶ୍ରୁତି ନ ମିଳିଲେ ଖାତା ମୂଲ୍ୟାୟନକୁ ବର୍ଜନ କରିବାକୁ ସଂଘ ଚେତାବନୀ ଦେଇଥିଲା। ସଂଘ ନିଷ୍ପତ୍ତି ପ୍ରକାରରେ କୋରାପୁଟ ଜିଲ୍ଲାର ଦୁଇଟି ଖାତା ଦେଖା କେନ୍ଦ୍ରରେ 300ରୁ ଅଧିକ ଶିକ୍ଷକ ଯୋଗ ଦେଇନଥିବା ଓଷ୍ଟାର ଉପସଭାପତି କହିଛନ୍ତି।
ସରକାରଙ୍କୁ ଚେତାବନୀ ଦେଇଥିଲୁ, ଯଦି 19 ତାରିଖ ପୂର୍ବରୁ ଆମର ବିଜ୍ଞପ୍ତି ପ୍ରକାଶ ନ ପାଏ ତାହେଲେ ଆମେ ଖାତା ଦେଖା ବର୍ଜନ କରିବୁ। ତଥାପି ସରକାରଙ୍କର ଟାଳଟୁଳି ନୀତି, କୌଣସି ପ୍ରକାରର କଥା ଆମର ମାନୁନାହାନ୍ତି। ତେଣୁ ଆମର ଜୀବନ ଜୀବିକା ଉପରେ ଆଜି ଅସୁବିଧା ପଡ଼ିଲୁଣି ଆମେ। ଆଉ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇକି ରଖିଛନ୍ତି ଯେ ଆମେ ଏଫିଡେଭିଟ୍ ଦେଲେ ଯାଇକରି ଦରମା ନେବୁ। ଏଫିଡେଭିଟ୍ ହେଲା ଆମେ ଆଗାମୀ ଦିନରେ ଆନ୍ଦୋଳନ କରିପାରିବୁ ନାହିଁ, ଦରମା ପାଇଁ ଦାବି କରିପାରିବୁ ନାହିଁ, ସମାନ କାମକୁ ସମାନ ଦରମା ଦାବି କରିପାରିବୁ ନାହିଁ। ତେଣୁ ତାର ପ୍ରତିବାଦରେ ଆଜି ଓଡ଼ିଶା ସାରା ଆମେ ମେଟ୍ରିକ ଖାତାର ମୂଲ୍ୟାୟନ ବର୍ଜନ କରିବା ପାଇଁ ଆନ୍ଦୋଳନ ଜାରି ରଖୁଛୁ।
ନିମାପଡ଼ା ବାଳକ ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମଞ୍ଚ ସଦସ୍ୟ। ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ବର୍ଜନ କରିବା ସହ ଅନ୍ୟ ଶିକ୍ଷକଙ୍କୁ ବି ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ପ୍ରାୟ 150ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନକୁ ବର୍ଜନ କରିଛନ୍ତି। ପରେ ପରେ ଯୁକ୍ତ ଦୁଇ ମୂଲ୍ୟାୟନକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଭଦ୍ରକରେ ମାଟ୍ରିକ ଖାତା ମୂଲ୍ୟାୟନକୁ ବିରୋଧ। ମଞ୍ଚର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସରକାରୀ ବାଳିକା ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ନୀତି ଲାଗୁ, ସପ୍ତମ ବେତନ ସୁପାରିଶ ହାରରେ ଦରମା, ଚାକିରିର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବା, ବାଦ୍ ପଡ଼ିଥିବା ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା ଆଦି ଦାବି ନେଇ ବିରୋଧ କରୁଛି ଭଦ୍ରକ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ସୋମବାର ଦିନ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ କେନ୍ଦ୍ରରେ ବିକ୍ଷୋଭ କରାଯାଇଛି। ବଲାଙ୍ଗୀର ଜିଲ୍ଲାର ଦୁଇଟି ମୂଲ୍ୟାୟନ କେନ୍ଦ୍ରରେ ପିକେଟିଂ କରି କେନ୍ଦ୍ରକୁ ଅଚଳ କରିଛି ମଞ୍ଚ। ବଲାଙ୍ଗୀର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଓ ଟିଟଲାଗଡ଼ ଉଚ୍ଚ ବାଳକ ବିଦ୍ୟାଳୟରେ ମଙ୍ଗଳବାରଠୁ ମୂଲ୍ୟାୟନ ଆରମ୍ଭ ହେବ। ଏଥିଲାଗି ସୋମବାରରୁ କେନ୍ଦ୍ରରେ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଉଛନ୍ତି। ତେଣୁ ମୂଲ୍ୟାୟନ କେନ୍ଦ୍ର ଆଗରେ ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀ ଶୋଇ ରହି ସମର୍ଥନ କରିବାକୁ ଅନୁରୋଧ କରିଛନ୍ତି। ଫଳରେ ବଲାଙ୍ଗୀର ବାଳିକା ଉଚ୍ଚ ବିଦ୍ୟାଳୟ ମୂଲ୍ୟାୟନ କେନ୍ଦ୍ରରେ ଜଣେ ହେଲେ ବି ଶିକ୍ଷକ ଯୋଗ ଦେଇପାରିନାହାନ୍ତି। ସେପଟେ ଟିଟଲାଗଡ଼ରେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କୁ ବାଦ୍ ଦେଇ ଯୋଗ ଦେଇଛନ୍ତି ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ।
ଯେତେବେଳେ ଆମେ ଦେଖିଲୁ ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରେସ୍ ବିବୃତ୍ତି ବି ଆମ ରାଜ୍ୟରେ କାମ ଦେଉନାହିଁ, ସେଇଥିପାଇଁକି ଆମେ ବାଧ୍ୟ ହୋଇ ଆଜି ପୁଣି ଭ୍ୟାଲୁଏସନ୍ ବୟକଟ୍ କରିବା ପାଇଁକି ସରକାରକୁ ନୋଟିସ୍ ଦେଇଛୁ। ତା ସହିତ ଭ୍ୟାଲୁଏସନ୍ ବୟକଟ୍ କରିବାକୁ ଯାଉଛୁ। ଆମର ବଲାଙ୍ଗୀର ଜିଲ୍ଲାରେ ଦୁଇଟା ଜାଗାରେ ହେଉଛି, ଗୋଟେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବଲାଙ୍ଗୀର, ଆଉ ଗୋଟେ ଟିଟଲାଗଡ଼ ବଏଜ୍ ହାଇସ୍କୁଲ ସାମ୍ନାରେ ଏଇଟା ଚାଲିଛି।
ଆଡିକ୍ୱେଟ୍ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଆଇଆଇସି ମଧ୍ୟ ଆସିଛନ୍ତି, ପୋଲିସ ଫୋର୍ସ ଅଛନ୍ତି। ଶିକ୍ଷକମାନଙ୍କ ସହିତ ଆଲୋଚନା କରାଯାଉଛି, ଅନୁରୋଧ କରାଯାଉଛି ସେମାନେ ଆନ୍ଦୋଳନରୁ ନିବୃତ୍ତ ରହିକରି କେମିତି ମୂଲ୍ୟାୟନ ଠିକ୍ ଭାବରେ ହେବ ସହଯୋଗ କରିବା ପାଇଁ। ଟିଟଲାଗଡ଼ ପରିସ୍ଥିତି ମଧ୍ୟ ସେଇ ଏକା ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଟିଟଲାଗଡ଼ରେ ବର୍ତ୍ତମାନ ଯାହା ଖବର ମିଳିଛି ଯେ କେବଳ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଛାଡ଼ିକିରି ଅନ୍ୟମାନେ ଜଏନ୍ କରିବାକୁ ଯାଇଛନ୍ତି ବୋଲି।
ଏପଟେ ଜଗତସିଂହପୁର ଜିଲ୍ଲା ମିଳିତ ମଞ୍ଚ ଶାଖା ପକ୍ଷରୁ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ବର୍ଜନ କରାଯାଇଛି। ମଞ୍ଚର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସରକାରୀ ବାଳିକା ବିଦ୍ୟାଳୟ ଓ କୁଜଙ୍ଗ ବିବି ହାଇସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି। ଶିକ୍ଷକଙ୍କ ବ୍ୟକ୍ତିଗତ ସତ୍ୟପାଠ ପ୍ରତ୍ୟାହାର, ବିଭିନ୍ନ ଦାବି ପୂରଣରେ ସରକାରଙ୍କ ଟାଳଟୁଳ ନୀତିକୁ ବିରୋଧ କରାଯାଇଛି। ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ କରିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଅନ୍ୟପଟେ ପରୀକ୍ଷା ଖାତା ଦେଖିବାକୁ ଆସିଥିବା କିଛି ସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ ଯୋଗୁଁ ଫେରି ଯାଇଥିବା ଜଣାପଡ଼ିଛି। ଏପଟେ ମୂଲ୍ୟାୟନ ବର୍ଜନ ନିଷ୍ପତ୍ତି ବଦଳାଇବା ପାଇଁ ଶିକ୍ଷକଙ୍କୁ ଅନୁରୋଧ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ମୂଲ୍ୟାୟନରେ ସହଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି। ପରୋକ୍ଷରେ ଚେତାବନୀ ବି ଦେଇଛନ୍ତି। ଯଦି ଶିକ୍ଷକମାନେ ସହଯୋଗ ନ କରନ୍ତି ତେବେ ବିକଳ୍ପ ବ୍ୟବସ୍ଥା ଖୋଲା ରହିଛି। ବର୍ତ୍ତମାନ ସମୟରେ ଶିକ୍ଷକଙ୍କ ସମସ୍ତ ଦାବି ପୂରଣ ସମ୍ଭବ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି।
ଏବେ ବି ଆଶା ରଖିଛନ୍ତି ଶିକ୍ଷକମାନେ ସହଯୋଗ କରିବେ, ଖାତା ଦେଖାରେ ସହଯୋଗ କରିବେ, ଖାତା ଦେଖା କରିବେ। ଏ କଥା ସରକାର ଏବେ ବି ବିଶ୍ୱାସ ରଖିଛନ୍ତି, କାରଣ ଏ ଭିତରେ ଯେଉଁ ଆଲୋଚନା ହେଇଥିଲା ସେଥିରେ ତାଙ୍କ ସହଯୋଗ ସେମାନେ କଥା ଦେଇଥିଲେ ସହଯୋଗ କରିବା ପାଇଁ, ସେ ଭରସାରେ ବି ସରକାର ଅଛନ୍ତି। ସେ କ୍ଷେତ୍ରରେ ଯଦି ଅସହଯୋଗ କରିବ, ସରକାର ତ କଣ୍ଟିଜେନ୍ସି ପ୍ଲାନ୍ କରିଛନ୍ତି, ଖାତା ଦେଖା ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଅନ୍ୟମାନେ ଦେଖିବେ ଖାତା, ଅନ୍ୟମାନେ ଯୋଗ୍ୟ ଲୋକ ଅଛି, ବ୍ୟବସ୍ଥା ଅଛି, କରିବେ। ଅନ୍ୟାନ୍ୟ ଶିକ୍ଷକମାନେ ଯେଉଁମାନେ ଅଛନ୍ତି ସେମାନେ ବି ଖାତା ଦେଖିପାରିବେ।
ଯୁକ୍ତ 3 ଦ୍ୱିତୀୟ ବର୍ଷ କଳା ବ୍ୟାକ୍ ପରୀକ୍ଷା ବାତିଲ। ସୋମବାର ଦିନ ସାହିତ୍ୟ ପରୀକ୍ଷା ଥିବାବେଳେ ଛାତ୍ରଛାତ୍ରୀଙ୍କୁ ଭିନ୍ନ ପ୍ରଶ୍ନପତ୍ର ଦିଆଯିବା ଯୋଗୁଁ ପରୀକ୍ଷା ବାତିଲ କଲେ କଲେଜ କର୍ତ୍ତୃପକ୍ଷ। ପିପିଲି, କଣାସ, କାକଟପୁର, ବ୍ରହ୍ମଗିରି, ବଳଙ୍ଗା କଲେଜରେ ବାତିଲ କରାଯାଇଛି ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟର ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା ଅଭିଯୋଗ ହୋଇଛି। ସେପଟେ ଏଭଳି ସମସ୍ୟା ଯୋଗୁଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପରୀକ୍ଷାର୍ଥୀ।
ମାଓବାଦୀଙ୍କ ରାସ୍ତା ଅବରୋଧ ବେଳେ ଅଘଟଣ। ଗଛ କାଟିବା ବେଳେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳିଗଲେ ଯୁବକ। ଘଟଣାକୁ ନେଇ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କରଲାଖମାର ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଆଜି ଭୋରୁ ମାଓବାଦୀମାନେ କରଲାଖମାର ଗାଁ ନିକଟରେ ଗଛ କାଟି ରାସ୍ତା ଅବରୋଧ କରିଥିଲେ। ସେ ରାସ୍ତାରେ ଯାଉଥିବା ବେଳେ ବିଦ୍ୟୁତ୍ ତାରରେ ଲାଗି ଯୁବକ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ମାଓବାଦୀମାନେ ସିନାପାଲିଠାରୁ କରଲାଖମାର ରାସ୍ତାର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ମାରି ବିରୋଧ କରୁଛନ୍ତି। ଭଦ୍ରକ ବାସୁଦେବପୁର ପାନପୁର ଗାଁ ରାଉତସାହିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 14ଟି ପରିବାର 30ରୁ ଅଧିକ ଘର ଭସ୍ମୀଭୂତ ହୋଇଯାଇଛି। କିଛି କ୍ଷଣ ମଧ୍ୟରେ ଘରକୁ ଘର ନିଆଁ ବ୍ୟାପି ଯାଇଥିଲା। ନିଆଁକୁ ଆୟତ୍ତ କରିବାକୁ ଦୁଇଟି ଦମକଳ ବାହିନୀକୁ 4 ଘଣ୍ଟା ସମୟ ଲାଗିଥିଲା। ନିଆଁ ଲାଗିବା କାରଣ ଜଣାପଡ଼ିନି। ତେବେ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ବିପନ୍ନ ପରିବାରଙ୍କୁ ସହାୟତା ପ୍ରଦାନ ଲାଗି ଗାଁ ଲୋକେ ଦାବି କରିଛନ୍ତି। କଟକ କଣ୍ଟାପଡ଼ା ବ୍ଲକ ସୁଦୋ ସାଇଲୋ ନାବାଳିକା ଗଣଦୁଷ୍କର୍ମ ହତ୍ୟା କରି ପୋତିଦେବା ମାମଲା। ଏହାକୁ ପ୍ରତିବାଦ କରି ସୋମବାର ଦିନ ଜାତୀୟ ଦଳିତ ଆଦିବାସୀ ମହାସଂଘ ସଂଘମିତ୍ରା ଭୋଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 4 ଦଫା ଦାବିପତ୍ର ଡିଜିପିଙ୍କ ଉଦ୍ଦେଶ୍ୟରେ କଟକ ସଦର ଏସ୍ଡିପିଓଙ୍କୁ ପ୍ରଦାନ କରାଯାଇଛି। ଦଳିତ ଆଦିବାସୀ ସଂଘ ସଭାପତିଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା ଶୋଭାଯାତ୍ରାରେ ଯାଇ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ପ୍ରତିବାଦ ସଭା କରିଥିଲେ। ଦଳିତ ସଂଘ ପକ୍ଷରୁ ଗୋବିନ୍ଦପୁର ପୋଲିସର ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସହ ପୋଲିସ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏହାସହ ମାମଲାରେ ସମ୍ପୃକ୍ତ ଫେରାର ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ଦାବି ହୋଇଛି।
ଏଭଳି ଘଟଣାକୁ ଆମେ ଜାତୀୟ ଦଳିତ ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ ନିନ୍ଦା କରୁଛୁ। ନିନ୍ଦା କରିବା ସହିତ ଦାବି କରୁଛୁ, ଅନୁସୂଚିତ ଜାତି ଜନଜାତି ପରିବାରକୁ ନିର୍ଯାତିତ କରିଥିବା ସବ୍ ଇନ୍ସପେକ୍ଟରକୁ ଏସ୍ସି ଆକ୍ଟରେ ଗିରଫ କରାଯାଉ, ଅନ୍ୟତମ ଅଭିଯୁକ୍ତକୁ 48 ଘଣ୍ଟା ଭିତରେ ଗିରଫ କରାଯାଉ, ଦଳିତ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ 72 ଘଣ୍ଟା ଭିତରେ ଦଳିତ ପରିବାରକୁ ନ୍ୟାୟ ନ ମିଳିଲେ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଏବଂ ନବୀନ ନିବାସ ଘେରାଉ କରିବ ଜାତୀୟ ଦଳିତ ଆଦିବାସୀ ମହାସଂଘ।
ଏ ସମ୍ବନ୍ଧରେ ଆମର ଗୋଟେ କେସ୍ 16/18ରେ ଗୋଟେ କେସ୍ ହେଇଛି। ସେ କେସ୍ରେ ଆମେ 3 ଜଣ ଆକ୍ୟୁଜ୍, ପ୍ରାଇମ୍ ଆକ୍ୟୁଜ୍ 4 ଜଣ ଭିତରୁ ଆମେ 3 ଜଣ ଆକ୍ୟୁଜ୍କୁ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ଆଉ ଜଣେ ଆକ୍ୟୁଜ୍ ଆବସ୍କଣ୍ଡିଂ ଅଛି, ଆମେ ସେଇଟା ବି ଧରିବୁ, ଯଥାଶୀଘ୍ର ଧରିବା ପାଇଁ ଆମେ ପ୍ରୟାସ ନେଉଛୁ। ଆଉ ତାଙ୍କର ରିଗାର୍ଡ଼ିଂ ପୋଲିସ ଏଗନେଷ୍ଟ ଯଦି କିଛି ତାଙ୍କର ପୋଲିସ ଏଗନେଷ୍ଟ କିଛି ଅଭିଯୋଗ ଥିବ, ସେମାନେ ଆମକୁ ଜଣାଇଲେ ଆମେ ସେ ସମ୍ବନ୍ଧରେ ଏନକ୍ୱାରି କରିବୁ। ଏନକ୍ୱାରି କରିକି ଯାହା ଆଇନଗତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବୁ।
ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ଫାଣ୍ଡି ଜଗଦୀଶପୁର ରାସ୍ତାକଡ଼ରୁ ଜଣେ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ବାନିଗୁନିର ଠିକାଦାର ଆଲବିସ୍ ଏକା। ଆଲବିସ୍ ରବିବାର ରାତିରେ ଜଗଦୀଶପୁରରେ ଏକ ବିବାହ ଭୋଜିରେ ଯୋଗ ଦେବା ପାଇଁ ଆସିଥିଲେ। ରାତିରେ କେହି ତାଙ୍କୁ ପିଟି ପିଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପ୍ରେମ ସମ୍ପର୍କ କିମ୍ବା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ମୃତକଙ୍କ ପରିବାର ଅଭିଯୋଗ କରିଛନ୍ତି। କୁଆରମୁଣ୍ଡା ଫାଣ୍ଡି ପୋଲିସଙ୍କ ସହ ବୀରମିତ୍ରପୁର ଥାନା ପୋଲିସ ଏସ୍ଡିପିଓଙ୍କ ସହ ରାଉରକେଲା ସାଇଣ୍ଟିଫିକ୍ ଅଫିସର ତଦନ୍ତ କରିଛନ୍ତି। ଗତ ଶୁକ୍ରବାର ଆଲବିସ୍କୁ ଜଣେ ଯୁବକ ମାରପିଟ୍ କରିଥିବା ମୃତକଙ୍କ ପରିବାର ଲୋକ ପୋଲିସକୁ କହିଛନ୍ତି। ଆଶ୍ରମ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା। ଆଶ୍ରମରୁ ଛାତ୍ର ନିଖୋଜ ହେବାର ସପ୍ତାହ ପରେ ବି ପରିବାର ଲୋକଙ୍କୁ ଜଣାଇଲେନି ଆଶ୍ରମ କର୍ତ୍ତୃପକ୍ଷ। ବୌଦ୍ଧ ହରେକୃଷ୍ଣପୁର ସରକାରୀ ଗୋପବନ୍ଧୁ ଆଶ୍ରମ କର୍ତ୍ତୃପକ୍ଷଙ୍କ ଏଭଳି ଅବହେଳା ସାମ୍ନାକୁ ଆସିଛି। ଗତ 9 ତାରିଖରୁ ଆଶ୍ରମ ସ୍କୁଲରୁ ନବମ ଶ୍ରେଣୀର 2 ଛାତ୍ର ନିଖୋଜ ଅଛନ୍ତି। ମାତ୍ର ଏନେଇ ପରିବାର ଲୋକଙ୍କୁ କୌଣସି ଖବର ଦେଇନଥିଲେ ସ୍କୁଲ କର୍ତ୍ତୃପକ୍ଷ। ହଷ୍ଟେଲରେ ପୁଅକୁ ନ ପାଇବା ପରେ ବୌଦ୍ଧ ଟାଉନ ଥାନାରେ ପରିବାର ଲୋକ ଏତଲା ଦେଇଛନ୍ତି। ପୋଲିସ ଅପହରଣ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ନିଖୋଜ 2 ଛାତ୍ର ହେଲେ ମନୋଜ କୁମାର ମଲ୍ଲିକ ଏବଂ ପ୍ରଶାନ୍ତ ଦେହୁରୀ। ମନୋଜଙ୍କ ଘର ଫୁଲବାଣୀ ଜାଣିମେଣି ଗାଁରେ, ପ୍ରଶାନ୍ତଙ୍କ ଘର ବୌଦ୍ଧ ପୁରୁଣା କଟକ ବାରିଙ୍ଗି ଗାଁରେ।
ଆମେ ବହୁତ ଦୁଃଖିତ, ହେଲେ ଗରିବ ପିଲା ଆର୍ କୋଉଠି ପଇସା ପତ୍ର ପାଇବା ଆମେ କିଛି ତ ବୁଲି ପାରୁନୁ। ବହୁତ ବନ୍ଧୁବାନ୍ଧବ କୁଟୁମ୍ବ ସହିତ ସବୁ ବୁଲିଲୁ, କୌଣସି ପାରିଲୁନି। ସାର୍ଙ୍କୁ ଟିକେ ଖୋଜିଦେବେ ପିଲାକୁ ଆର୍ ଯୋଗାଯୋଗ କରି ପାଖକୁ ଆଣିଦେବେ ବୋଲିକରି ଆସିଛୁ।
ହଁ, ଆମେ କନ୍ଧମାଳ ଫୁଲବାଣୀକି ଆସିଛୁ। ଆମେ ସେଇ ଭେଟ ହେବା ପାଇଁ ମାଧ୍ୟମରେ ଜଣେଇବା ଲାଗି ନିଜ ଜିଲ୍ଲା ବୋଲି ନଦେଲେ ତ ଅସୁବିଧା ବୋଲି ଆଉ ଥରେ ଆମେ ଦେବା ବାଧ୍ୟ। ଆମେ ତ ବର୍ତ୍ତମାନ ଛାଡ଼ିଛୁ ଆମର ଗୋପବନ୍ଧୁ ହରେକୃଷ୍ଣପୁରରେ, ହେଲେ ଆମର ହେଡ଼୍ ସାର୍ କାହିଁକି ସେମାନଙ୍କୁ ଦାୟିତ୍ୱ ନେଉନାହାନ୍ତି, କିଛି କରୁନାହାନ୍ତି? କେମିତି ପାଠ ପଢ଼ିକି ଭଲରେ ସେମାନେ ଯଦି ଚାକିରି କରୁଛନ୍ତି।
ଢେଙ୍କାନାଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ବଢୁଛି ହାତୀଙ୍କ ଚଳପ୍ରଚଳ। ରସାସିଂଠାରୁ ନିମିଧା ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ରାଜପଥରେ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ହାତୀପଲଙ୍କୁ। ଜଙ୍ଗଲ ଛାଡ଼ି 100ରୁ ଅଧିକ ହାତୀ ଜାତୀୟ ରାଜପଥ ପାର ହୋଇ ଆଖପାଖ ଗାଁ ଗଣ୍ଡା ପାଖକୁ ଚାଲି ଆସୁଥିବା କହିଛନ୍ତି ଲୋକେ। ହାତୀଙ୍କ ଯୋଗୁଁ ବ୍ୟାହତ ହେଉଛି ଯାନବାହନ ଚଳାଚଳ। ଆଜି କଟକ ସମ୍ବଲପୁର ରାସ୍ତାର ରସାସିଂ ନିକଟରେ ହାତୀପଲ ରାସ୍ତା ପାର ହେଉଥିବାରୁ ପ୍ରାୟ ଅଧଘଣ୍ଟାଏ କାଳ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ହାତୀପଲ କିଭଳି ନିରାପଦ ଭାବେ ରାସ୍ତା ପାର ହେବେ ସେଥିପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି ବୋଲି ଢେଙ୍କାନାଳ ସଦର ରେଞ୍ଜର କହିଛନ୍ତି।
ହାତୀ ଅଞ୍ଚଳରେ ପ୍ରତି ମୁହୂର୍ତ୍ତରେ ବାହାରୁଛନ୍ତି, ଦିନ ଦ୍ୱିପହର 3ଟା 4ଟା ଏ ବାଟେ ଯିବା ଆସିବା କରିବା ପାଇଁ ବାଟ ବି ଭୟ କରୁଛନ୍ତି। ଗାଁ ଲୋକମାନେ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି, ସହରକୁ ଯିବା ପାଇଁ ଭୟ କରୁଛନ୍ତି। ନିଜର ମାର୍କେଟିଂର ଅସୁବିଧା ହେଉଛି, ନିଜର ଚିକିତ୍ସା ପାଇଁ ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି।
ମାନେ ନିର୍ଦ୍ଦେଶ ଦେଇଛି ଯେ ଲୋକମାନଙ୍କର ଯଦି କାହାର କିଛି କ୍ଷତି ହେଉଛି, ସେମାନଙ୍କ ଯଥାଶୀଘ୍ର ତାଙ୍କର ଇନକ୍ୱାରି କରି ରିପୋର୍ଟ ଦିଅ। ରିପୋର୍ଟ ଦେଲା ପରେ ତାଙ୍କର ଯେତିକି ପ୍ରାପ୍ୟ ପାଇବା କଥା ସୁରୁଖୁରୁରେ ପ୍ରାପ୍ୟ ପାଇଯିବେ। ଏହା ମୋର ନିର୍ଦ୍ଦେଶ। ମାନେ ଆଗରୁ କ'ଣ ଥିଲା କ'ଣ ନାହିଁ ମୁଁ ତ କହିପାରିବିନି। ବର୍ତ୍ତମାନ ଟାଇମ୍ରେ ମୁଁ ଜଏନ୍ କଲା ଦିନରୁ ସେପରି କିଛି ଅସୁବିଧା ହେଉନି। ଷ୍ଟାଫ୍ ଠିକ୍ ଜାଗାରେ ଯାଇକରି ଠିକ୍ ସମୟ।
ଯାଜପୁର ବଡ଼ଚଣା 16 ନମ୍ବର ଜାତୀୟ ରାଜପଥ ହୋଟେଲ ରାଜପଥ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ରେ ଥିବା 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 3 ଜଣ ଅବସ୍ଥା ଗୁରୁତର। ଆହତଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର 3 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଏକ ଟ୍ରଲିକୁ ସୁରକ୍ଷା ଦେବାକୁ ଯାଇ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ପଲଟି ଯାଇଥିବା ଜଣାପଡ଼ିଛି। ଗୁରୁତର 3 ଜଣ ହେଲେ କେନ୍ଦୁଝର ଜିଲ୍ଲା ଅଳତି ଅଞ୍ଚଳର ଅଶୋକ କୁମାର ସାହୁ, ଅଳସୀଘାଟର ହେମନ୍ତ କୁମାର ନାୟକ ଏବଂ ସ୍ଥାନୀୟ ସୁଙ୍ଗୁଡ଼ା ଅଞ୍ଚଳର ଟ୍ରଲି ଚାଳକ ଶେଖ ବେଲାଲ ବୋଲି ଜଣାପଡ଼ିଛି। ଓମ୍ ମା ବସ୍ ଭୁବନେଶ୍ୱରରୁ ଯାତ୍ରୀ ନେଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଘସିପୁରା ଅଞ୍ଚଳକୁ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଶିକ୍ଷାଧିକାରୀଙ୍କ ସରକାରୀ ଜମା ଖାତାରୁ 67 ଲକ୍ଷ ଟଙ୍କା ଗାୟବ। ଲକ୍ଷାଧିକ ଟଙ୍କା ଉଠାଇ ଆକାଉଣ୍ଟାଣ୍ଟ ଦେବୀ ପ୍ରସାଦ ପଟ୍ଟନାୟକ ଛୁଟିରେ। ଅନ୍ୟମାନଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର କରି ଟଙ୍କା ଲୁଟି ନେଲେ ଆକାଉଣ୍ଟାଣ୍ଟ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏମିତି ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇଥିଲା। ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲାରେ ହଇଚଇ ସୃଷ୍ଟି ହୋଇଛି। ଏନେଇ ଥାନାରେ ଏତଲା ଦିଆଯାଇଛି। ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି।
ଜଏଣ୍ଟ ଆକାଉଣ୍ଟରୁ BO and BRC ସେ ଆକାଉଣ୍ଟରୁ 3,60,000 ଟଙ୍କା ଅନ୍ୟ ଲୋକ ପ୍ରାଇଭେଟ୍ ଆକାଉଣ୍ଟରୁ ଯାଉଛି ବୋଲିକି ଆମକୁ ଆମର ବଡ଼ପୂଜାରଡ଼ା BM କହିଲେ। ସେତେବେଳେ ଆମେ ଟ୍ରାକ୍ କଲୁ 58,86,201 ସେଟା ଯାଇଛି, ଫ୍ରଡ଼୍ ହେଇଛି ବୋଲିକି ଆମେ ସନ୍ଦେହ କଲୁ।
ପାସୱାର୍ଡ଼ OTP ନିଶ୍ଚିତ ଭାବରେ କୌଣସି କେବେ ବି ସେ ଫ୍ରଡ଼୍ କରି କରି ବ୍ୟାଙ୍କକେ ଆମର ଅଫିସରକେ କୌଣସି ପ୍ରକାର ସେ କନଭିନ୍ସ କରି କରି ନିଶ୍ଚିତ ଭାବରେ ବ୍ୟାଙ୍କକେ ଆପ୍ଲାଏ କରିଛେ। ଆଉ ଯେନ୍ଟା ମୋର ଜଏନ୍ କରବାର ବହୁତ ପୂର୍ବରୁ ଏ କାମ ହେଇଛେ, ଯଦିଓ ଫ୍ରଡ଼୍ କେସ୍ଟା ମୋର ପରେ ହେଇଛେ, କିନ୍ତୁ ଅନଲାଇନ୍ ବ୍ୟାଙ୍କିଂଟା ତାର ପୂର୍ବରୁ ହିଁ ଚାଲିଥିଲା।
ଆକାଉଣ୍ଟରୁ ସେ ଟ୍ରାନ୍ସଫର୍ କରିଛି EPF ଆକାଉଣ୍ଟକୁ। ସେଟା EPF ଆକାଉଣ୍ଟଟା ହେଉଛି ନେଟ୍ ବ୍ୟାଙ୍କିଂ। ତ ନେଟ୍ ବ୍ୟାଙ୍କିଂରେ ପାସୱାର୍ଡ଼ ତା ପାଖରେ କେମିତି ଲାଗିଯାଇଛି, ସେ ଟ୍ରାନ୍ସଫର୍ କରି ଚାଲିଛି ପଇସା। ସେ ସବୁ ଯାକ କ୍ୟାସବୁକ୍, ବାଉଚର ଫାଉଚର ସବୁ ରଖିଛି, ତାର ଆଲମିରାରେ ପଳାଇଛି ସେ।
ଫେକ୍ ଟିଡିଆର୍ ମାମଲାରେ ବଣ୍ଟି ଅଗ୍ରୱାଲକୁ 3 ଦିନିଆ ରିମାଣ୍ଡ ପାଇଁ ମଞ୍ଜୁର କରିଛନ୍ତି Balangir SDJM court. Balangir town police ସୋମବାର ଦିନ 5 ଦିନିଆ ରିମାଣ୍ଡ ଆବେଦନ କରିଥିଲେ, କିନ୍ତୁ ଏସ୍ଡିଜେଏମ୍ କୋର୍ଟ 3 ଦିନ ରିମାଣ୍ଡ ମଞ୍ଜୁର କରିଛନ୍ତି। ଗତ ଶନିବାର ଦିନ ବଣ୍ଟି ଅଗ୍ରୱାଲକୁ ଭବାନୀପାଟଣା ଅଣାଯାଇ ବଲାଙ୍ଗୀର ବିଚାର ବିଭାଗୀୟ ହାଜତରେ ରଖାଯାଇଛି। ବଲାଙ୍ଗୀର ପୂର୍ତ୍ତ ବିଭାଗରେ ସୁରଜ ଏଣ୍ଟରପ୍ରାଇଜର୍ସ ନାଁରେ ବଣ୍ଟି ଅଗ୍ରୱାଲ 1,02,45,000 ଟଙ୍କାର ଜାଲ ଟିଡିଆର୍ ଦେଇ କାମ ହାତେଇଥିଲେ। ବଣ୍ଟି ଅଗ୍ରୱାଲକୁ ଏହି ଜାଲିଆତିରେ କିଏ କିଏ ସାହାଯ୍ୟ କରୁଥିଲେ ତାକୁ ନେଇ ଅଧିକ ଜେରା କରିବ ପୋଲିସ।
SDJM ତାକୁ 3 ଦିନ ଲାଗି ରିମାଣ୍ଡରେ ନେବା ଲାଗି ଆଜି ଅର୍ଡର କରିଛନ୍ତି। ବଣ୍ଟି ବିରୁଦ୍ଧରେ ଫେକ୍ ଆମର TDR issue ଯେନ୍ ହେଇଛି, ବର୍ତ୍ତମାନ କୋଟି କୋଟି ଟଙ୍କାର TDR ଫଲ୍ସଟା ଦେଇକିରି ସେ ଠିକା କାମ କରୁଥିଲେ, ସେଇ ବିଷୟ ନେଇକିରି କେସ୍ ହେଇଛି।
ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇଲେ ଗାଁ ଲୋକେ। ବରଗଡ଼ ସୁକଟପଲ୍ଲୀ ନିକଟରେ ରାସ୍ତା ଅବରୋଧ କରିବା ସହ ଆନ୍ଦୋଳନ କରିଛନ୍ତି ଗ୍ରାମବାସୀ। ବରଗଡ଼ ସମ୍ବଲପୁର 6 ନମ୍ବର ଜାତୀୟ ରାଜପଥରେ ବେଆଇନ ଡାଇଭର୍ସନକୁ ବନ୍ଦକୁ ଗାଁ ଲୋକେ ନାପସନ୍ଦ କରିଛନ୍ତି। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଯାନବାହନ। ଡାଇଭର୍ସନକୁ ତୁରନ୍ତ ଖୋଲିବା ସହ ସୁକଟପାଲି ନିକଟରେ ଯାତ୍ରୀ ବିଶ୍ରାମଗାର ନିର୍ମାଣ, ପୋଖରୀରେ ପାହାଚ ନିର୍ମାଣ ଓ ଛକ ନିକଟରେ ବିଦ୍ୟୁତ୍ ସଂଯୋଗ ପାଇଁ ଦାବି ହୋଇଛି। ଦାବି ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସାଇବିରି ଗ୍ରାମ ନିକଟରେ ନବନିର୍ମାଣ କୃଷକ ସଂଗଠନ ତରଫରୁ 55 ନମ୍ବର ଜାତୀୟ ରାଜପଥ ଅବରୋଧ। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ ଦାବି କରି ପୂର୍ବରୁ ବାରମ୍ବାର ଆନ୍ଦୋଳନ ହେଉଥିବା ବେଳେ ଗତ 14 ତାରିଖରୁ ଭୁବନେଶ୍ୱର ସଂଗଠନ ଆମରଣ ଅନଶନ ଜାରି ରହିଛି। ଆଗାମୀ ଦିନରେ ସରକାର ସେମାନଙ୍କ ଦାବି ପୂରଣ ନ କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ ବରାହଗୋଡ଼ା ବିକାଶ ସ୍କୁଲ ସମ୍ମୁଖରେ ଦୁର୍ଘଟଣା। ଏକ ବାଇକ୍କୁ ଟ୍ରକ୍ ଧକ୍କା ଦେବାରୁ ପ୍ରାଣ ହରାଇଲେ ଛତିଶଗଡ଼ ବନହରର କ୍ଷୀରମୋହନ ପଟେଲଙ୍କ ପୁଅ ଦ୍ରାବିଡ଼। କ୍ଷୀରମୋହନ ବି ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ, ଟ୍ରାଫିକ୍ ଛକ ନିର୍ମାଣ, ବିଜୁଳି ସଂଯୋଗ ଆଦି ଦାବି କରି 6 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ସ୍ଥାନୀୟ ଲୋକେ। ଫଳରେ ବରଗଡ଼ ସମ୍ବଲପୁର, ବରଗଡ଼ ରାୟପୁର ଜାତୀୟ ରାଜପଥରେ ଶହ ଶହ ଯାନବାହନ ଅଟକି ରହିଥିଲା।
ଦ୍ରାବିଡ଼ ବରଗଡ଼ ଜିଲ୍ଲା ଚକୁଲି ଫାର୍ମ ସ୍ଥିତ କୋଶଲ ପବ୍ଲିକ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଥିଲେ। ବାର୍ଷିକ ପରୀକ୍ଷା ଫଳାଫଳ ସଂଗ୍ରହ କରିବା ପାଇଁ ବାପାଙ୍କ ସହ ବାଇକ୍ରେ ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ନବନିର୍ମାଣ କୃଷକ ସଂଗଠନ ବିଭିନ୍ନ ଦାବି ନେଇ କଟକ ପାରାଦୀପ ରାସ୍ତାର ଗୁଆଳିପୁର ରେଳରୋକ କରାଯାଇଥିଲା। ନବନିର୍ମାଣ କୃଷକ ସଂଗଠନର ବହୁ ସଦସ୍ୟ ସକାଳ 7ଟାରୁ ପୁରୀ ପାରାଦୀପ ପାସେଞ୍ଜର ଟ୍ରେନ୍ ଏବଂ ଏକ ମାଲବାହୀ ଟ୍ରେନ୍କୁ ଅଟକାଇଥିଲେ। 2 ଘଣ୍ଟା ପରେ ରେଳରୋକ ପ୍ରତ୍ୟାହୃତ ହୋଇଥିଲା। ଚାଷୀମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, 36 ଲକ୍ଷ ଚାଷୀଙ୍କୁ ମାସିକ 5000 ଟଙ୍କା ଲେଖାଏଁ ପେନ୍ସନ ଦାବି ନେଇ ଆନ୍ଦୋଳନ ହୋଇଥିଲା। ମନ୍ଥର ଗତିରେ ଚାଲିଛି ଜୟପୁର ମାଲକାନଗିରି ରେଲୱେ କାମ। କୋରାପୁଟ ଜିଲ୍ଲା ସ୍ୱାଭିମାନ ମଞ୍ଚ ଆଣିଛି ଅଭିଯୋଗ। ଜମି ଅଧିଗ୍ରହଣ ପାଇଁ ସର୍ଭେ କାମ ମନ୍ଥର ଗତିରେ ଚାଲିଥିବା ନେଇ ପ୍ରେସମିଟ୍ କରିଛି ସ୍ୱାଭିମାନ ମଞ୍ଚ। କେନ୍ଦ୍ର ସରକାର ରେଳ ଲାଇନ୍ ପାଇଁ 748 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ରାଜ୍ୟକୁ 200 କୋଟି ଟଙ୍କା ମିଳିଛି। ସନ୍ତୋଷଜନକ ଭାବେ ଜମି ଅଧିଗ୍ରହଣ କାମ ଆଗେଇ ପାରିନାହିଁ ବୋଲି ଅଭିଯୋଗ ହୋଇଛି। 15 ଦିନ ଭିତରେ କାମ ଆରମ୍ଭ ନ ହେଲେ ଜନସଚେତନତା କରି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ମଞ୍ଚ ସଭାପତି। ଜାତୀୟ ରାଜପଥ 353ର ନିର୍ମାଣ ତୁରନ୍ତ ଶେଷ କରିବା ଦାବିରେ ନୂଆପଡ଼ା ଯୁବ କଂଗ୍ରେସର ରାସ୍ତାରୋକ ଆନ୍ଦୋଳନ। ଖଡ଼ିଆଳ ମିଶନ ହସ୍ପିଟାଲର ଛକଠାରେ ଆନ୍ଦୋଳନରେ ସାମିଲ ହେଲେ ଶହ ଶହ କର୍ମୀ। ନୂଆପଡ଼ା ଗୋପାଳପୁର 353 ଜାତୀୟ ରାଜପଥକୁ ଜିଭିଆର୍ ନାମକ କମ୍ପାନୀ ରାସ୍ତା ତିଆରି କରୁଥିଲେ ହେଁ ଦୀର୍ଘଦିନ ଧରି ରାସ୍ତା କାମ ହେଉନାହିଁ। ଫଳରେ ନୂଆପଡ଼ାଠାରୁ ଖଡ଼ିଆଳ 70 କିଲୋମିଟର ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। କିଛି ଦିନର ନୀରବତା ପରେ ପୁଣି ଥରେ ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ଦାବି କରି ଆନ୍ଦୋଳନ ମୁଣ୍ଡ ଟେକିଛି। ଟିଟଲାଗଡ଼ ୟୁଥ୍ ମାସ୍ ରିଲେ ଅନଶନ ଆରମ୍ଭ କରିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ୟୁଥ୍ ମାସ୍ର କର୍ମକର୍ତ୍ତା ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଅନଶନରେ ବସିବେ ବୋଲି କହିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଟିଟଲାଗଡ଼କୁ ଜିଲ୍ଲା ଦାବି କରି ଗତ ପୌର ନିର୍ବାଚନ ଓ ସାଧାରଣ ନିର୍ବାଚନ ପୂର୍ବରୁ ଆନ୍ଦୋଳନ ତୀବ୍ର ରୂପ ନେଇଥିଲା। ସେତେବେଳେ ନିର୍ବାଚନ ଆଚରଣ ବିଧି ଯୋଗୁଁ କୌଣସି ଘୋଷଣା କରାଯାଇପାରିବ ନାହିଁ ବୋଲି ସରକାର ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ। ଇତିମଧ୍ୟରେ 4 ବର୍ଷ ବିତିଲାଣି, ହେଲେ କୌଣସି ସରକାରୀ ପ୍ରତିଶ୍ରୁତି ନ ମିଳିବାରୁ ଟିଟଲାଗଡ଼ ୟୁଥ୍ ମାସ୍ ରିଲେ ଅନଶନ ଆରମ୍ଭ କରିଛି। କଟକ ତାଳବସ୍ତ ପଞ୍ଚାୟତରେ ଦେଶୀ ମଦ ଦୋକାନ ବନ୍ଦ ପ୍ରତିବାଦରେ ରାସ୍ତା ଅବରୋଧ। ଶତାଧିକ ମହିଳା ପୁରୁଷ ବାଙ୍କି ଜାତମୁଣ୍ଡିଆ ନିକଟରେ କଟକ ଖୋର୍ଦ୍ଧା ରାସ୍ତା ଅବରୋଧ କରିଥିଲେ। ମଣ୍ଡପ ସାହି ଦେଶୀ ମଦ ଦୋକାନ ଛକରେ ଧାରଣା ଦିଆଯାଇଥିଲା। ତାଳବସ୍ତ ଅଞ୍ଚଳରେ ମଦ ଦୋକାନ ବନ୍ଦ କରିବାକୁ ଆଗରୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଶୁଣିନଥିଲା। ଫଳରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗ୍ରାମାଞ୍ଚଳରେ ରହୁଥିବା ଗରିବ ଭୂମିହୀନଙ୍କୁ ସ୍ଥାୟୀ ଘରପଟ୍ଟା ପ୍ରଦାନ ଦାବି କରି ସୋମବାର ଦିନ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ବରଗାଁ ପଞ୍ଚାୟତବାସୀ। ଆସନ୍ତା 3 ମାସ ଭିତରେ ଅଭିଯୋଗ ସମ୍ପର୍କରେ ଉଚିତ ପଦକ୍ଷେପ ନିଆଯାଉ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ସଦର ବ୍ଲକ ବରଗାଁ ପଞ୍ଚାୟତର ଇନ୍ଦିରା ଆବାସ କଲୋନୀ, ଜମୁଡା ପଞ୍ଚାୟତର ଟାଙ୍ଗରପଡ଼ା, କଳାପାଣି ପଞ୍ଚାୟତର ମାର୍କେଟପଡ଼ାରେ ବର୍ଷ ବର୍ଷ ଧରି ରହୁଥିବା ଅଞ୍ଚଳବାସୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ପ୍ରଦାନ କରିବା ଦାବିରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।